ଏନ୍ଟିଭିର ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ସାକ୍ଷାତକାର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ଷ୍ଟୁଡ଼ିଓରେ ଜଟଣୀର ଜଣେ ବିଶିଷ୍ଟ ସମାଜସେବୀ, ଯୁବ ସମାଜସେବୀ, ଯିଏକି ପର ପାଇଁ ସଦା ସର୍ବଦା ନିଜର ସମୟକୁ ଅତିବାହିତ କରିଥାନ୍ତି, ଯେତେବେଳେ ବି ଖୋଜ ବିପଦ ସମୟରେ ସେତେବେଳେ ଛିଡ଼ା ହେଇଥାନ୍ତି। ତ ଆମ ଗହଣରେ ଅଛନ୍ତି ଆମର ଜଟଣୀର ସମସ୍ତଙ୍କର ପ୍ରିୟ ଚିତ୍ତରଂଜନ ପ୍ରଧାନ, ଚିତ୍ତ ଭାଇ। ଭାଇ, ଆପଣ ଯେଉଁ ସମାଜ ସେବାରେ ନିଜର ମନୋନିବେଶ କଲେ, ଏମିତି କେତେ ବର୍ଷ ହେଲା କଲେଣି?
ମୋର ପାଖାପାଖି ମାନେ କଲେଜ ଲାଇଫରୁ ମୋର ମାନେ ସମାଜ ପ୍ରତି ଗୋଟେ ଦୁର୍ବଳତା ଥିଲା। ଆଉ ପାଖାପାଖି ମୋର 20-22 ବର୍ଷ ହେଲା ଏ ସମାଜ ପ୍ରତି ହେଲାଣି। କାରଣ ଆମେ ସମାଜରୁ ସବୁ କିଛି ପାଉଛେ, କିନ୍ତୁ ସମାଜ ପାଇଁ ଆମର ବି କିଛି ଅବଦାନ ରହିବାର ଅଛି। ସେଇ ମନୋବୃତ୍ତି ନେଇକି ମୁଁ ଯେତେବେଳେ ଯାହାର ସାହାଯ୍ୟ ସହଯୋଗ ଆସେ କି ଲୋଡ଼ନ୍ତି ମୋତେ, ମୁଁ ଯାଇକି ଯଥାସମ୍ଭବ ତାଙ୍କ ପାଖରେ ପହଞ୍ଚେ ଏବଂ ମୋର କିଞ୍ଚିତ ଯାହା ଇଏ କରେ, ମୁଁ ତାଙ୍କୁ ସହଯୋଗର ହାତ ବଢ଼ାଇଥାଏ।
ତ କେତେ ବର୍ଷ ହେଲା ଏଠି ଚାଲିଲାଣି ଏମିତି?
ମୋର ପାଖାପାଖି 20 ବର୍ଷ ପାଖାପାଖି ତ ହେଇଗଲାଣି ଏ ସମାଜର ସେବା କାର୍ଯ୍ୟ କରିବାରେ।
ଆପଣ ଯେଉଁ ଜଟଣୀରେ ଅଛି ଆମର ସୁରକ୍ଷା ମଞ୍ଚ, ସୁରକ୍ଷା ମଞ୍ଚରେ ଆପଣ ସମ୍ପାଦକ କାର୍ଯ୍ୟ ନିର୍ବାହ କରୁଛନ୍ତି ଏବଂ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଦେଖିଛୁ, କାହାର ରକ୍ତ ଯଦି ଆବଶ୍ୟକତା ପଡ଼ିଲା, ଆପଣ ତୁରନ୍ତ ତାକୁ ରକ୍ତ ଯୋଗାଇବାରେ ସାହାଯ୍ୟ କରନ୍ତି। ତ ସେ ଉପରେ କ'ଣ କହିବେ ଆପଣ?
ତ ଆମର ଯେଉଁ ସୁରକ୍ଷା ମଞ୍ଚ ଏଇ ଯେଉଁ ସ୍ଥାପନା ହେଇଥିଲା 2008 ମସିହାରେ, ତ ତାର ଯିଏ ପ୍ରତିଷ୍ଠାତା ଥିଲେ ଆମର ଶିବ ଭାଇ, ଶିବପ୍ରସାଦ ମହାନ୍ତି, ତାଙ୍କରି ଉତ୍ସାହରେ ଆମେ କାମ କରିଥାଉ। ଏବଂ ତାଙ୍କର ଦୁଃଖର କଥା, ଗତ ବର୍ଷ ମାନେ କୋଭିଡ଼ ସମୟରେ ତାଙ୍କର ଦେହାନ୍ତ ହେଇଯାଇଥିଲା। ତ ଦେହାନ୍ତ ହେବା ପରେ ସେ ଯେଉଁ ସୁରକ୍ଷା ମଞ୍ଚର ଦାୟିତ୍ୱ ମୋ ଉପରେ ଅଛି ଏବଂ ସୁରକ୍ଷା ମଞ୍ଚର ସମସ୍ତ କାର୍ଯ୍ୟକର୍ତ୍ତା ସମ୍ପୂର୍ଣ୍ଣ ସହଯୋଗ କରନ୍ତି। ଜଟଣୀ ଜନସାଧାରଣ ମାନେ ମୁଁ ଯେତେବେଳେ ସାହାଯ୍ୟ ହାତ ବଢ଼େଇଛି, ସେମାନେ ଆମକୁ ସହଯୋଗ କରନ୍ତି। ସମସ୍ତଙ୍କ ସହଯୋଗରେ ଆମେ ସୁରକ୍ଷା ମଞ୍ଚର ଦାୟିତ୍ୱ ନେଇ ଆମେ ବିଭିନ୍ନ ସମୟରେ, ଏମିତି କହିଲେ ପ୍ରତ୍ୟେକ ମାସରେ ବି ଆମେ ବ୍ଲଡ଼ କ୍ୟାମ୍ପ କରିଥାଉ ଏବଂ ଲୋକଙ୍କର ଆମେ ସବୁ ଫୋନ୍ ନମ୍ବର ଦେଇଥାଉ। ଯେତେବେଳେ ଲୋକଙ୍କର ଆବଶ୍ୟକତା ପଡ଼େ, ଆମକୁ ରକ୍ତର ଆବଶ୍ୟକତା ଅଛି, ଆମ ସହିତ ଯୋଗାଯୋଗ କଲେ ଆମେ ସେମାନଙ୍କୁ ରକ୍ତର ମାନେ ସହଯୋଗ କରିଥାଉ।
ଶିବ ଭାଇଙ୍କର ଗୋଟେ ସ୍ୱପ୍ନ ଥିଲା, ଏଠି ରକ୍ତର ଅଭାବ ଯୋଗୁଁ କେହି ମରିବେନି, ଏଠି ରକ୍ତର ଅଭାବ ଯୋଗୁଁ କେହି ମରିବେନି ଏବଂ ରକ୍ତର ଅଭାବ ଦେଖାଯିବନି। ତେଣୁ ସଦା ସର୍ବଦା ସେ ଅଣ୍ଟା ଭିଡ଼ିଥିଲେ, ଯାହାର କି ଗୁରୁ ଦାୟିତ୍ୱ ଆପଣଙ୍କ ଉପରେ ଦିଆଯାଇଛି। ଆପଣ କେତେ ଦୂର ତାକୁ ନିର୍ବାହ କରିବେ?
ତ ଶିବ ଭାଇଙ୍କର ମାନେ ଯେଉଁ ପ୍ରୟାସ ଥିଲା, ମାନେ ଆମେ ସେଇ ପ୍ରୟାସରେ ଆମେ ଚାଲିଛୁ। ଆଉ ଶିବ ଭାଇଙ୍କର ଯେଉଁ ସ୍ୱପ୍ନ ଥିଲା, ରକ୍ତ ଅଭାବରୁ ନ ମରନ୍ତୁ କେହି, ଆମେ ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ତାଙ୍କର ଯଥାସମ୍ଭବ କାର୍ଯ୍ୟକୁ ଆମେ ଆଗେଇ ନେଇ ଚାଲିଛୁ।
କେବଳ ସୁରକ୍ଷା ମଞ୍ଚ ନୁହେଁ, ଆପଣ ଗୋ ସୁରକ୍ଷା ମଞ୍ଚ ସହିତ ମଧ୍ୟ ଜଡ଼ିତ ଅଛନ୍ତି, ଯୋଉଠି ଆମ ହିନ୍ଦୁ ଧର୍ମର ଗୋମାତା କୁହାଯାଉଥିବା ଗୋରୁ ଉପରେ ଯୋଉଠି ଅତ୍ୟାଚାର ହୁଏ, ଆପଣ ମଧ୍ୟ ସେଠି ଅଣ୍ଟା ଭିଡ଼ିକି ଆଗକୁ ବାହାରନ୍ତି। ତ ସେ ଉପରେ ଆପଣ କ'ଣ କହିବେ ଆମ ଦର୍ଶକମାନଙ୍କୁ?
ତ ମାନେ ଆଜିକାଲି ବହୁତ ଆମ ଧର୍ମ ଉପରେ ବହୁତ ଆଘାତ ଚାଲିଛି। ତ ବିଭିନ୍ନ ସମୟରେ ଗୋମାତାକୁ ବହୁତ ଅତ୍ୟାଚାର କରାଯାଏ। ଯେତେବେଳେ ଆମ ନଜରକୁ ଆସେ ଯେ ମୋର ମାନେ ଦିନ ରାତି 24 ଘଣ୍ଟା ମୋର ଫୋନ୍ ଖୋଲା ରହିଥାଏ। ଯେତେବେଳେ ଯେଉଁ ସମୟରେ ଆସେ ଯେ ଆଜି ଗାଡ଼ି ଏଠି ଧରାହେଇଛି କି ଗୋମାଂସ ଧରାହେଇଛି, ମୋ ପାଖକୁ ଖବର ପହଞ୍ଚିଲେ ମୁଁ ଯାଇକି ସେଠାରେ ପହଞ୍ଚେ ଏବଂ ସହଯୋଗ କରେ। ଏଇ ଆମେ ଗୋଟେ ଆଞ୍ଚଳିକ ସୁରକ୍ଷା ସମନ୍ୱୟ ସମିତି ଗୋଟେ ଗଠନ କରିଛୁ। ତ ପ୍ରତ୍ୟେକ ଗାଁକୁ ଆମେ ଯାଉଛୁ, ପ୍ରତ୍ୟେକ ରବିବାର ଆମର ବୈଠକ ଚାଲିଛି। ତ ଏ ଗଠନ କରିବାର ମୂଳ ଲକ୍ଷ୍ୟ ହେଉଛି ପ୍ରତ୍ୟେକ ଗାଁକୁ ଯାଇକି ଆମେ ସଚେତନ କରୁଛୁ ଯେ ଗୋମାତାଙ୍କୁ ଆମେ ଯେଉଁ ରାସ୍ତାଘାଟରେ ଛାଡ଼ି ଦେଉଛେ, ସେମାନଙ୍କୁ ନ ଛାଡ଼ନ୍ତୁ, ତାଙ୍କୁ ଯଥାସମ୍ଭବ ନିଜ ଘରେ ଗୁହାଳ ଘରେ ରଖନ୍ତୁ। ଏବଂ ଯେତେବେଳେ ସେମାନେ ବାର୍ଦ୍ଧକ୍ୟ ଅବସ୍ଥା ଚାଲି ଆସେ, ତ ସେମାନଙ୍କୁ କୌଣସି ମାନେ କାହାକୁ ନ ବିକିକି ନିଜେ ହିଁ ରଖନ୍ତୁ। ଆଉ ଗୋର ମାନେ ଆମେ ଜାଣିଛେ ଯେ ଗୋମାତା ଖାଲି, ଲୋକଙ୍କର ଧାରଣା ଅଛି ଗୋମାତା ଖାଲି କ୍ଷୀର ଦିଏ। ତ ଗୋମାତାଙ୍କର ବହୁତ କିଛି ଆମେ ପାଉ, କିନ୍ତୁ ଲୋକଙ୍କର ଜାଣିନାହାନ୍ତି। ଆଉ ସେଇଟା ଆମେ ବୁଲିକି ପ୍ରତ୍ୟେକ ଗାଁରେ ବୈଠକ କରିକି ଆଉ ଲୋକମାନଙ୍କ ମଧ୍ୟରେ ଗୋଟେ ସଚେତନ ବାର୍ତ୍ତା ଆମେ ପହଞ୍ଚୁଛୁ।
ବାସ୍ତବିକ ଆମେ ଏ ଧରାପୃଷ୍ଠକୁ ଆସିଛେ, ଆମ ପାଇଁ ଆମର ଯେତିକି କର୍ତ୍ତବ୍ୟ ଅଛି, ଅନ୍ୟମାନଙ୍କ ପାଇଁ ମଧ୍ୟ ସେତିକି କର୍ତ୍ତବ୍ୟ ଅଛି। ଆମେ 24 ଘଣ୍ଟା ଆମ ପାଇଁ ଭାବୁଛେ, ଯଦି 24 ଘଣ୍ଟାରୁ କିଛି ସମୟ କାଢ଼ି ଅନ୍ୟମାନଙ୍କ ସେବାରେ ଲାଗିପାରିବା, ତାହେଲେ ଆମ ଜନ୍ମର ନିଶ୍ଚିତ ମହତ୍ଵ ରହିବ, ଯାହାକି ଆମେ ଆଜି ଆମ ଷ୍ଟୁଡ଼ିଓରେ ଥିବା ଅତିଥି ଚିତ୍ତ ଭାଇଙ୍କ ଠାରୁ ଆମେ ଶିଖିବାକୁ ପାଉଛେ।
ତ ଚିତ୍ତ, ଯୋଉ ସମାଜରେ ଆଜି ଯୁବକମାନେ ଯୋଉ ପଥଭ୍ରଷ୍ଟ ହେଇଯାଉଛନ୍ତି, ତ ସମାଜ ସେବାରେ ଏମାନେ ମନୋନିବେଶ କରିବା ନିଶ୍ଚୟ ଆବଶ୍ୟକତା ରହିଛି କି?
କାରଣ ଭାରତବର୍ଷ ହେଉଛି ଯୁବକମାନଙ୍କର ଦେଶ। ତ ମୋର ପ୍ରତ୍ୟେକ ଯୁବକମାନଙ୍କୁ ଆହ୍ୱାନ ଅଛି ଯେ ଆମେ ସମାଜ ପାଇଁ କିଛି କରିବା। ତ ଆଜି ଆମେ ଯେଉଁ ମହାପୁରୁଷମାନଙ୍କୁ ମନେ ରଖିଛେ, ଆଜି ହୁଏତ ତାଙ୍କ ଚିତ୍ରକୁ ଆମେ କହିପାରିବା ନାହିଁ, କିନ୍ତୁ ତାଙ୍କର ଯେଉଁ କର୍ମକୁ ଆମେ ଆଜି ମନେ ରଖିଛେ। ଆଜି ସମାଜ ସେଇମାନଙ୍କୁ ସମ୍ମାନ ଦେଇଛି ଯେଉଁମାନେ ସମାଜ ପାଇଁ ସମର୍ପିତ। ଆଜି ଆମେ ଯଦି ସମାଜ ପାଇଁ ସମର୍ପିତ ହେବା, କାଲି ଆମେ ମନେକର ମରିଗଲେ ବି ଆମକୁ ଏ ସମାଜ ଆମ କର୍ମ ପାଇଁ ଆମକୁ ମନେ ରଖିବ। ତେଣୁକରି ସବୁବେଳେ କୁହାଯାଇଛି, କର୍ମ ହିଁ ଭଗବାନ। ତେଣୁକରି ମୋର ଯୁବକମାନଙ୍କୁ ଆହ୍ୱାନ, କାରଣ ଆପଣମାନେ ଆପଣମାନଙ୍କ ପାଇଁ ଏ ଦେଶର ମାନେ ଭବିଷ୍ୟତ। ଆପଣମାନେ ସମାଜ ପାଇଁ କିଛି କରନ୍ତୁ, ଆଉ ସମାଜ ପାଇଁ କଲେ ସେଥିରୁ ବହୁତ କିଛି ଆନନ୍ଦ ପାଏ। ଯେଉଁ ମାନେ ଯେମିତି ଅଛି ଯେ ମନେକର ପେଟର ଯେପର୍ଯ୍ୟନ୍ତ ଭୋକ ଅଛି, ଖାଦ୍ୟର ମହତ୍ଵ ଅଛି। ପେଟର ଭୋକର କମିଗଲେ ଖାଦ୍ୟର ସେମିତି ମହତ୍ଵ ନାହିଁ। ଆପଣମାନେ ସମାଜ ପାଇଁ କିଛି ଆସନ୍ତୁ, ସମାଜ ପାଇଁ କିଛି କରନ୍ତୁ, ଏ ସମାଜ ନିଶ୍ଚୟ ଆପଣଙ୍କୁ ସବୁଦିନ ପାଇଁ ସ୍ମରଣ କରିବ।
ଚିତ୍ତ, ଆପଣ ମଧ୍ୟ ପାଣ୍ଡବ ଜେନା ଫାଉଣ୍ଡେସନ ସହିତ ମଧ୍ୟ ସମ୍ପୃକ୍ତ ଅଛନ୍ତି। ତା ଦ୍ୱାରା ମଧ୍ୟ ଆପଣ ବିଦ୍ୟାର୍ଥୀମାନଙ୍କୁ ମାନେ ବିଦ୍ୟା ଅଧ୍ୟୟନରେ ମଧ୍ୟ ସହଯୋଗ କରାଯାଉଛି, ଏମିତି ନାନାଦି କାମ କରନ୍ତି। ତ ସେ ଉପରେ କ'ଣ କହିବେ, ଆପଣ ଯେଉଁ ସମ୍ପୃକ୍ତ ଅଛନ୍ତି?
ତ ପାଣ୍ଡବ ଜେନା ଫାଉଣ୍ଡେସନ ଯେତେବେଳେ ଇଏ ହେଲା 2008 ମସିହାରେ, ଆମେ ତ୍ରିଲୋଚନ ସାର୍, ରାମ ଭାଇ ଆଉ ତପି ଭାଇ ବସିକି, ମୁଁ କହିଲି, ସାର୍, ଏମିତି ମୋ ମନକୁ ଗୋଟେ ଆସିଛି, ଆମ ଏ ଜଟଣୀ ଅଞ୍ଚଳ ଯେଉଁ ମାନେ ମାଟ୍ରିକ ପାସ୍ କରୁଛନ୍ତି ଆଉ ସେମାନଙ୍କୁ ନେଇ ଗୋଟେ କାର୍ଯ୍ୟକ୍ରମ କରିବା। ତ ସାର୍ କହିଲେ, ଠିକ୍ ଅଛି, ଆମେ କରିବା, ଆଉ ତୋର ପଇସା ପତ୍ରର ଇଏ ଅଛି। ମୁଁ କହିଲି, ସାର୍, ପଇସା ପତ୍ର ଦାୟିତ୍ୱ ମୋ ଉପରେ ଛାଡ଼ନ୍ତୁ, ଆମେ କିଛି ଶୁଭେଚ୍ଛୁମାନଙ୍କଠୁ ସଂଗ୍ରହ କରିକି ସେ କାର୍ଯ୍ୟକ୍ରମ କରୁ। ସେ ବର୍ଷ ଆମେ ସନ୍ତୋଷ ଭାଇକି ଅତିଥି କରିଥିଲୁ। କିନ୍ତୁ ସେ ଅତିଥି ହେଲା ପରେ ସେ କାର୍ଯ୍ୟକ୍ରମ ଦେଖିକି ତାଙ୍କୁ ଭଲ ଲାଗିଲା ଏବଂ ପରବର୍ତ୍ତୀ ସମୟରେ କହିଲେ, ଏ କାର୍ଯ୍ୟକ୍ରମରେ ଯାହା ଆର୍ଥିକ ମାନେ ଖର୍ଚ୍ଚ ହେବ, ସେ ଖର୍ଚ୍ଚଟାକୁ ମୁଁ ବହନ କରିବି। ସେଇ 2008 ମସିହାରେ ସେ କାର୍ଯ୍ୟକ୍ରମ ଚାଲିଛି। ସନ୍ତୋଷ ଭାଇଙ୍କର ପୁରା ସହଯୋଗ ଅଛି ଆଉ ଆମେ ଡାକ ପିଅନ ଭଳିଆ ଆମେ କିଞ୍ଚିତ ମାତ୍ର ତାଙ୍କୁ ସହଯୋଗ କରୁଛୁ।
ସେଟା ଆମେ ଦେଖୁଛୁ, ପ୍ରତ୍ୟେକ ସମୟରେ ଆପଣ ଲୋକମାନଙ୍କ ସେବାରେ ନିଜକୁ ନିୟୋଜିତ କରନ୍ତି। ଯେତେବେଳେ ବି ଆପଣଙ୍କୁ ଦେଖିବୁ, ଆପଣ ଲୋକମାନଙ୍କ ପାଇଁ ହିଁ ସେବା କରୁଥିବେ। ତ ସେଥିପାଇଁ ପରିବାରରେ କିଛି ପ୍ରତିବନ୍ଧକ ଆସେନି କି? ପରିବାର ଲୋକ କୁହନ୍ତି ଯେ ଘର ପାଇଁ ସମୟ ଦଉନ, ଆମ ପାଇଁ ଜମା ସମୟ ଦଉନ, ଖାଲି ପର ଲୋକଙ୍କ ପାଇଁ ସମୟ ଦଉଛ, ଏମିତି କିଛି ହେଇଛି କି?
ପ୍ରଥମେ ମୁଁ କହିବାକୁ ଚାହେଁ, ମୁଁ ଅବିବାହିତ ଅଛି, ଅନମ୍ୟାରିଡ୍ ଅଛି। ତ ଘରେ ମୋର ସମ୍ପୂର୍ଣ୍ଣ ସହଯୋଗ ଅଛି, କାରଣ ବିନା ସହଯୋଗରେ ଆମେ କିଛି କରିପାରିବାନି। ଘରର ପୂର୍ଣ୍ଣ ସହଯୋଗ ଅଛି ଏବଂ ମୁଁ ସେବା କଲେ ମୋତେ ଏତିକି ଆତ୍ମସନ୍ତୋଷ ମିଳିଥାଏ, ଆଉ ସେଇ ଆତ୍ମସନ୍ତୋଷ ନେଇକି ମୁଁ କାମକୁ ମାନେ ସେବା କାର୍ଯ୍ୟକୁ ଆଗକୁ ନେଇଥାଏ। ଘରେ ସମ୍ପୂର୍ଣ୍ଣ ମୋର ସହଯୋଗ ଅଛି ମୋ ଉପରେ।
ତ ଆପଣ ଏ ସମାଜ ସେବାକୁ ଆସିବା ପାଇଁ ଆପଣଙ୍କୁ ପ୍ରେରଣା କିଏ ଯୋଗେଇଛନ୍ତି?
ତ ମୋର ଗୋଟେ ଦୁର୍ବଳତା ଥିଲା, କାରଣ ମୁଁ ଯେତେବେଳେ ରାସ୍ତାଘାଟରେ ଯାଏ କି ଗୋଟେ କୌଣସି ବେଙ୍ଗ ହଉ କିମ୍ବା କୌଣସି ଗୋଟାଏ ମନେକର ପଶୁପକ୍ଷୀ ଯଦି ଆକ୍ସିଡେଣ୍ଟରେ ପଡ଼ିଥାନ୍ତି କି ଆକ୍ସିଡେଣ୍ଟ ହେଇଯାଇଥାଏ କି ମୃତ୍ୟୁ ହେଇଯାଇଥାଏ, ମୁଁ ଭଗବାନଙ୍କୁ ମୁଣ୍ଡିଆ ମାରେ, ଭଗବାନ ତା ମାନେ ଅମର ଆତ୍ମାକୁ ଶାନ୍ତି ଦିଅନ୍ତୁ। ମୋର ଗୋଟେ ଦୁର୍ବଳତା ରହିଛି ମାନେ ସେବା ପ୍ରତି, କାରଣ ଅନ୍ୟର ଦୁଃଖ ଦେଖିଲେ ମୁଁ ସହିପାରେନି, କାରଣ ତାଙ୍କ ଦୁଃଖଟା ଦେଖିଲେ ମୋତେ ନିଜ ଦୁଃଖ ଭଳିଆ ଲାଗେ। ଆଉ ସେଥିପାଇଁ ମୁଁ ସେବା ହିଁ ମୋର ନିଜର ମାନେ ନିଜକୁ ଗତି କରିଛି ସେବା କାର୍ଯ୍ୟ କରିବା ପାଇଁ।
ଆକ୍ଚୁଆଲି ଯୋଉ ସମାଜ ସେବା, ସମାଜ ସେବାର ପ୍ରକୃତ ଅର୍ଥ କ'ଣ?
ତ ସେବା କହିଲେ ସମର୍ପିତ। ଯଦି ଆମର ସମର୍ପିତ ଭାବନା ନ ରହିବ, ଆମେ ସେବା କାର୍ଯ୍ୟ କରିପାରିବା ନାହିଁ। ଅନ୍ୟର ଦୁଃଖକୁ ଦେଖିଲେ ଆମକୁ ନିଜର ଦୁଃଖ ଭଳିଆ ଯଦି ଲାଗିବ, ତାହେଲେ ଆମେ ନିଶ୍ଚୟ ସମାଜ ସେବା ମାନେ ସେବା କରିବା। ଯଦି ସେବାକୁ ଆମେ ମନେକର ବ୍ୟବସାୟୀକରଣ କରିଦେବା, ଆଜିକାଲି ମୁଁ ଦେଖୁଛି ମାନେ ସମାଜ ସେବୀ ସଂଖ୍ୟା ବଢ଼ି ଚାଲିଛି, କିନ୍ତୁ ସମାଜ ସେବା ବଢ଼ି ଚାଲିଛି। ସମାଜ ସେବୀ ପାଇଁ ମନେକର ନିଜ ଭିତରେ ପ୍ରତିଯୋଗିତା ଚାଲିଛି, କିନ୍ତୁ ସମାଜ ସେବା ପାଇଁ ପ୍ରତିଯୋଗିତା। ଆଉ ମୋର ଅନୁରୋଧ, ସମସ୍ତେ କିଛି ନା କିଛି ଆପଣଙ୍କ ସାମର୍ଥ୍ୟ ଅନୁଯାୟୀ ସାହାଯ୍ୟ ସହଯୋଗ କରନ୍ତୁ।
ସେଇ ଆଜି ଯୋଉ ଏଇ ଯୁବ ସମାଜ ପାଇଁ ଆପଣ ତ ହଉଛନ୍ତି ଜଟଣୀ ପାଇଁ ଗୋଟେ ଜ୍ୱଳନ୍ତ ଉଦାହରଣ ଏବଂ ସମାଜ ସେବାର ପ୍ରତୀକ। ତ ଯୁବ ସମାଜକୁ କ'ଣ ଆପଣ ଆହ୍ୱାନ ଦେବେ?
ମୋର ଯୁବ ସମାଜମାନଙ୍କୁ ଏତିକି ଆହ୍ୱାନ ଅଛି, ଆପଣଙ୍କୁ ମୁଁ ଅନୁରୋଧ କରୁଛି ଭାଇ, ଆପଣଙ୍କ ଉପରେ ଏ ଦେଶର ଭବିଷ୍ୟତ ହିଁ ଅଛି। ତେଣୁକରି ଆପଣଙ୍କର ନିଜ ଅଞ୍ଚଳ, ନିଜ ଗ୍ରାମ, ନିଜ ମନେକର ରାଜ୍ୟ କି ନିଜ ସହର ପାଇଁ କିଛି ସମୟ ବାହାର କରିକି ଯଥା କିଛି ମନେକର ମାନେ ଯେଉଁମାନେ ଅଛନ୍ତି ଅସହାୟ ଅବସ୍ଥାରେ, ଆପଣଙ୍କ ନଜରକୁ ଆସୁଛି, ଆପଣ ସହଯୋଗ କରାନ୍ତୁ। ଯଦି ସହଯୋଗର ହାତ ବଢ଼େଇବେ, ଆପଣଙ୍କ ପାଇଁ ସମସ୍ତଙ୍କର ଆଶୀର୍ବାଦ ରହିବ, ଭଗବାନଙ୍କର ବି ଆଶୀର୍ବାଦ ରହିବ। ଏମିତି ବହୁତ ଲୋକ ଅଛନ୍ତି, ଆପଣଙ୍କ ପ୍ରତି ସହଯୋଗ ରହିବ। ଆଉ ଯେତେବେଳେ ଆପଣ ଭଲ କାମ କରିବାକୁ ଯିବେ, ଆପଣଙ୍କର କେହି ପ୍ରତିବନ୍ଧକ ରହିବେ ନାହିଁ। ଯେତେ ବଡ଼ ପ୍ରତିବନ୍ଧକ ଆସିଲେ ବି ଆପଣଙ୍କର ସମସ୍ୟାର ସମାଧାନ ହେଇଯିବ।
ଆଚ୍ଛା, ଏ ସମାଜ ସେବା କ୍ଷେତ୍ରରେ ଆପଣଙ୍କୁ କେତେବେଳେ ଅସୁବିଧା ଆପଣ ଫିଲ୍ କରନ୍ତି କି?
ତ ବେଳେବେଳେ ଅସୁବିଧା ହୁଏ, କାରଣ ସମସ୍ତେ ଫଳନ୍ତି ଗଛକୁ ଟେକା ମାରନ୍ତି। ଯେଉଁ ଗଛରେ ଫଳ ନାହିଁ, ସେ ଗଛକୁ କେହି ଟେକା ମାରନ୍ତି ନାହିଁ। ତଥାପି ଆମକୁ ଯେତେବେଳେ ଅସୁବିଧା ଆସେ, ପୁଣି ଆମେ ଭଗବାନଙ୍କୁ ସ୍ମରଣ କରୁ। ଭଗବାନଙ୍କର ଇଏ କରିକି ଆମେ ସେ କାମକୁ ଆଗେଇକି ନେଇଯାଉ, କାରଣ କୌଣସି କଥାରେ ଆମେ ବିଚଳିତ ହୁଉନି। କାରଣ ସତ କଥା ସବୁବେଳେ ସତ୍ୟ ହିଁ ଥାଏ। ତାଙ୍କର କୌଣସି କଥାରେ ଯେତେବେଳେ ସତ୍ୟତା ନଥାଏ, ଆମେ କୌଣସି କଥାରେ ଆମେ ବିଚଳିତ ହିଁ ହେଉନାହିଁ। କିନ୍ତୁ ଆମ କାର୍ଯ୍ୟରେ କେବେ ଆମେ ବିଚ୍ୟୁତ ହୁଅନା। ଆମେ ସବୁବେଳେ ଆମ ସେବାକୁ ହିଁ ନିଜର ମାନେ ବ୍ରତ କରିଛୁ ବୋଲି।
ଏମିତି କିଛି ଗୋଟେ ଆପଣ ଜୀବନରେ ସମାଜ ସେବା କ୍ଷେତ୍ରରେ ହଉ କି ଅନ୍ୟାନ୍ୟ କ୍ଷେତ୍ରରେ ହଉ, କିଛି ସ୍ମୃତି ରହିଥିବ ଯୋଉଟା ଆପଣ ଆଜି ଯାଏଁ ଭୁଲି ପାରୁନାହାନ୍ତି, ସେଟା ଆମ ଦର୍ଶକମାନଙ୍କୁ ଟିକେ କହିବେ।
ତ ବହୁତ କିଛି ଅଛି, କାରଣ ଶିବ ଭାଇ ଯେତେବେଳେ ତାଙ୍କର ଦେହ ଖରାପ ହେଲା, ମୋର ବି ସେଇଦିନ ଦେହ ଖରାପ ହେଇଥିଲା। ଆଉ ତା ସତ୍ତ୍ୱେ ଆମେ ତାଙ୍କୁ ସେବା କଲୁ। ସେବା କରିବା ପରେ କିନ୍ତୁ ଆମେ ଶେଷ ସମୟରେ ହାରିଗଲୁ। କିନ୍ତୁ ଶିବ ଭାଇ, ଆମେ ବହୁତ ପ୍ରୟାସ କଲା ପରେ ବି ଶିବ ଭାଇକି ଆମେ ବଞ୍ଚେଇ ପାରିଲୁନି। ଆଉ ସେଇଟା ତ ଆମେ ଭାବିଥିଲୁ, ଶିବ ଭାଇ ମାନେ ଥିଲା ସମୟରେ ଆମର କିଛି ମାନେ ଟେନସନ୍ ନଥିଲା। ଯିଏ ଯେଉଁ ସମୟରେ ଆମକୁ ବ୍ଲଡ଼ ପାଇଁ ଫୋନ୍ କରନ୍ତି, ଆମେ ଶିବ ଭାଇକି ଜଣେଇଦଉ, ସିଏ ତାଙ୍କର ସମାଧାନ କରିଦିଅନ୍ତି। କିନ୍ତୁ ଶିବ ଭାଇ ଯେତେବେଳେ ଚାଲିଗଲେ, ଆମକୁ ବହୁତ କଷ୍ଟ ବି ଲାଗିଛି। ଆଜି ପର୍ଯ୍ୟନ୍ତ ସେ କଷ୍ଟଟାକୁ ବି ଆମେ ଅନୁଭବ କରୁଛୁ।
ଆଜି ଆମ ଷ୍ଟୁଡ଼ିଓରେ ଆପଣମାନଙ୍କ ସହ କଥା ହେଉଥିଲେ ଜଟଣୀର ରକ୍ତମାନବର ଦରଦୀ ବନ୍ଧୁ ଚିତ୍ତରଂଜନ ପ୍ରଧାନ, ଯେ ତାଙ୍କ ଅଙ୍ଗେ ଲିଭା କଥା ଆପଣମାନଙ୍କୁ କହିଲେ ଏବଂ ଆମେ ମଧ୍ୟ ଆମ ତରଫରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେ ତାଙ୍କ ଲକ୍ଷ୍ୟସ୍ଥଳରେ ଆହୁରି ଆଗକୁ ଆଗକୁ ବଢ଼ି ଚାଲନ୍ତୁ। ଲୋକମାନଙ୍କର ଯେଉଁ ପ୍ରକାର ସେବା କରୁଛନ୍ତି, ତାଙ୍କର ଯେଉଁ ସେବା ମନୋବୃତ୍ତି, ସେ ସେବା ମନୋବୃତ୍ତି ପାଇଁ ନିଶ୍ଚିତ ସବୁବେଳେ ଖାଲି ଜଟଣୀ ନୁହଁ, ସାରା ଓଡ଼ିଶାବାସୀଙ୍କର ଆଶୀର୍ବାଦ ତାଙ୍କ ଉପରେ ରହିବ। ନମସ୍କାର।
Bajrangi gym, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟଣୀ। Contact 9040664320। Proprietor Prashant Kumar Sahu.